ବାବୁରେ, ନିର୍ବାଣ ଦୀପಂ କିମୁ ତୈଳ ଦାନ।
ଆଜ୍ଞା। ଦାନ।
ଦୀପଟି ଲିଭିଯିବା ପରେ କିଛି ତେଲ ଢାଳିବା, କିଛି ଲାଭ ଅଛି?
ଆଚ୍ଛା। କିଛି ଲାଭ ନାହିଁ।
ଚୌର ଗତେ କି କିବା ସାବଧାନ।
ଆଚ୍ଛା।
ଚୋର ପଣ୍ଡିତ ଚୋରି କରି ନେଇସାରି ଆମେ ସତର୍କତା କରି ରହିବା, କିଛି ମୂଲ୍ୟ ଅଛି?
କିଛି ମୂଲ୍ୟ ନାହିଁ।
ବୟ ଗତେ କି ବନିତା ବିଳାସ।
ବିଳାସ।
ବୃଦ୍ଧ ସମୟରେ ଆଉ ଗୋଟିଏ ବିବାହ କରିବା, କିଛି ମୂଲ୍ୟ ଅଛି?
ଆଚ୍ଛା। କିଛି ମୂଲ୍ୟ ନାହିଁ।
ପୟ ଗତେ କି କିବା ସେତୁ ବନ୍ଧ। ପାଣି ଶୁଖିଯିବା ପରେ ଆମେ ବନ୍ଧଟିଏ ବାନ୍ଧିବା, କିଛି ମୂଲ୍ୟ ଅଛି?
କିଛି ମୂଲ୍ୟ ନାହିଁ।
କହିଲା ମନ୍ଦୋଦରୀ, ଆଉ ଗୋଟେ କଥା କହୁଛି ଶୁଣୁ।
ଆଜ୍ଞା। କଣ?
କଣ କହିଲା?
କଣ କହିଲେ?
କହିଲା, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନସ୍ୟ, ଜାନାମି ରାମ ଶରେଣ ବଧ, ତଥାପି ସୀତା ନ ସମର୍ପୟାମି। ରାବଣ କହିଲା, ହେ ମନ୍ଦୋଦରୀ, ହେ ମନ୍ଦୋଦରୀ, ଟିକେ ଶୁଣୁ, ଶୁଣୁ, ଟିକେ ଶୁଣୁ।
ଶୁଣ।
ସେ ରାମ କିଏ ମୁଁ ଭଲ ରୂପରେ ଜାଣିଛି, ସେ ସୀତା କିଏ ମୁଁ ଭଲ ରୂପରେ ଜାଣିଛି, ଜାଣିଛି ମୁଁ ରାମ ଶରରେ ମରିବି, ତଥାପି ମୁଁ ସୀତାଙ୍କୁ ଦେବିନି।
ଜାଣିଛି। ଜାଣିଛି। ମରିବି। ଦେବି ନାହିଁ।
ଏତିକି ଯେତେବେଳେ ଲଙ୍କା ଅଧିପତି ରାବଣ କହିଦେଲା, ବାପା ହେଲା କଣ?
କଣ ହେଲା?
ମନ୍ଦୋଦରୀ କହୁଛି।
କଣ କହିଲା?
କହିଲା, ଚାହୁଁ ଚାହୁଁ ସର୍ବ କଟକ ବିଭବ ପଲକେ ଲିଭି ଯାଉଛି ଯେ। ଚାହୁଁ ଚାହୁଁ ସର୍ବ କଟକ ବିଭବ ପଲକେ ଲିଭି ଯାଉଛି ଯେ। ତେବେ ହେ ଚେତନା ହୃଦୟ ତୁମର, ତେବେ ହେ ଚେତନା ହୃଦୟ ତୁମର, ଇଏ ତିଳେ ହେଲେ ନ ଜାଗୁଛି ଯେ, ତିଳେ ହେଲେ ଆଜ୍ଞା, ତିଳେ ହେଲେ ନ ଜାଗୁଛି ଯେ, ତିଳେ ହେଲେ। ବିଷାଦ ବଦନରେ ମନ୍ଦୋଦରୀ କହିଲା, କହିଲା ସ୍ୱାମୀ, ଚାହୁଁ ଚାହୁଁ ସବୁ ସମ୍ପତ୍ତି ଗୁଡ଼ିକ ନଷ୍ଟ ହେଇଗଲା, ତଥାପି ଆପଣଙ୍କ ମନେ ଟିକେ ଚେତନା ଆସୁନି?
ହୋଇଯାଉଛି, ଆସୁନା।
ନାଇଁ। ରାବଣ ହସିଦେଲା, କହିଲା ମନ୍ଦୋଦରୀ, ଇଏ କଣ ମୋ ସମ୍ପତ୍ତି?
ଆଉ ଇଏ କାହା ସମ୍ପତ୍ତି?
ଇଏ ମୋ ସମ୍ପତ୍ତି ନୁହଁ।
ଆଉ
ଏ ସବୁ ମାୟା ସମ୍ପଦ କେବେ ଆସେ କେବେ ସତ ନ ଜାଣନ୍ତି କେବେ ହେ ମନ୍ଦୋଦରୀ। ମୋ ପ୍ରଭୁ କୋଶଳ ପତି ମୋହର ସ୍ୱର୍ଗ ସମ୍ପତ୍ତି ଯେ, ମୋହର ସ୍ୱର୍ଗ ସମ୍ପତ୍ତି, ମୋତେ କରିବାକୁ ମୁକ୍ତି ସେ ଅବତାର। ଭାସେ ରାଣୀ ସେ ମନ୍ଦୋଦରୀ, ଭାସେ ରାଣୀ ସେ ମନ୍ଦ ଆଣିବ କି ଥରେ ରାମ ଏ ଲଙ୍କା ପୁରୀ। ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଚ୍ଛା।
ଏଇଠି ମନ୍ଦୋଦରୀ ପଚାରା, ରାବଣ କହିଲା ନାଇଁ, କହିଲା ଇଏ ହଉଛି ସବୁ ମାୟାର ସମ୍ପଦ, ଇଏ କେତେବେଳେ ଆସିବ କେତେବେଳେ ଯିବ ତା କେହି କହିପାରିବେନି, କିନ୍ତୁ ମୋ ସମ୍ପତ୍ତି ହଉଛନ୍ତି କୋଶଳ ଅଧିପତି ପ୍ରଭୁ ରାମଚନ୍ଦ୍ର। ସେ ଆଜି ମତେ ମୁକ୍ତି ଲାଭ କରିବା ପାଇଁ ଇଏ ଧରାଧାମରେ ରାମ ରୂପରେ ଜନ୍ମ ଲାଭ କରିଛନ୍ତି। ଚମକି ପଡ଼ିଲା ମନ୍ଦୋଦରୀ।
କହିଲା, ସ୍ୱାମୀ, ଯଦି ତମ ପ୍ରଭୁ ଅଟନ୍ତି ରାମଚନ୍ଦ୍ର, ଯଦି ଏ ରାମଚନ୍ଦ୍ରଙ୍କୁ ଲଙ୍କାପୁରକୁ ଦିନେ ମାତ୍ର ଡାକି ଆଣିବ, ଜାଣିବି ତମ କଥାଟା ଠିକ ନାଇଁ। ଏଇଠି ଆଜ୍ଞା ରାବଣ କହିଲା, ଇଏ ଗୋଟେ ଛୋଟିଆ କଥା, ମତେ ଏ କଥା କହୁଛୁ? ରାତି ପାଇଲେ ମୁଁ ରାମଚନ୍ଦ୍ରଙ୍କୁ ଆଣି ଏ ଲଙ୍କା କଟକରେ ପହଞ୍ଚାଇ ଦେବି। ସଜନ ମଣ୍ଡଳୀ ଆଜ୍ଞା ଲକ୍ଷ୍ୟ ଦେବେ ଆଜ୍ଞା। ଏତିକି କହି ପଣ୍ଡିତ ଆଜ୍ଞା ରାବଣ ଚାଲି ଯାଇଛି। ଆସିଗଲା ପଣ୍ଡିତେ ସନ୍ଧ୍ୟା। ସନ୍ଧ୍ୟା ଆସିଲା କେମିତି?
ଏମିତି
କହିଲା, ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ,
ଭଲରେ ବଡ଼ ଦେଉଳ ତ୍ରିଶୂଳେ।
ଇଆଡ଼େ ଭାର୍ଗବୀ ପଡ଼ି ନୂଆ ହଂସ ରାଡ଼ି ଉଡ଼ିରେ ହା ଗଲେ ଖଣ୍ଡଗିରି। ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ସନ୍ଧ୍ୟା ହୋଇ ରାତି ବଢିବାରେ ଲାଗିଛି। ରାବଣ ଆଜ୍ଞା ପହଞ୍ଚିଗଲା ମନ୍ଦୋଦରୀ ଅନ୍ତପୁର ମଧ୍ୟରେ। ଯେତେବେଳେ ଅନ୍ତପୁରରେ ପହଞ୍ଚି ଯାଇଛି, ଦେଖିଲା ମନ୍ଦୋଦରୀ ପଣ୍ଡିତ ଅଭିମାନ କରି ବସିଛନ୍ତି, ମାନ କରି ବସିଛନ୍ତି। ରାବଣ କହିଲା, ମନ୍ଦୋଦରୀ, ତତେ ପୁରା କଥା ଦେଇଛି ରାତି ପାଇଲେ ରାମଚନ୍ଦ୍ରଙ୍କୁ ଲଙ୍କା କଟକରେ ପହଞ୍ଚାଇ ନାଇଁ, ତମେ ବାବା ମାନ করে ଆବଶ୍ୟକ ଅଛି କଣ? ନାଇଁ। ଯେତେ ପ୍ରକାର କହିଲା ପଣ୍ଡିତ, ମନ୍ଦୋଦରୀ କଥା କହିଲାନି। ଏଇ ମନ୍ଦୋଦରୀର ମାନ ଟିକେ ଭାଙ୍ଗିବା ପାଇଁ ରାବଣ ଗୋଟିଏ ଚାଟୁକ୍ତିରେ ଗୋଟିଏ ପଦ କହିଲା।
କଣ କହିଲା?
ବାବୁରେ, ଆସିବ ଛଅଟା ଶଳା।
ଆଚ୍ଛା ଆଚ୍ଛା।
ଛଅଟା ଶଳାରେ ଆଜ୍ଞା ମନ୍ଦୋଦରୀର ମାନ ଭାଙ୍ଗିବ।
ଭାଙ୍ଗିବ।
କଣ କହିଲା?
କଣ?
କହିଲା, ଆସରେ ଅର୍ଜୁନ ଶଳା କୁନ୍ତଳା କରି ଶଳା ମୁଖୀ ନ କର ହେଳା, ଶ୍ୟାମ ଶଳାକୁ ପଟାନ୍ତର ନାହିଁ, ଋଷ୍ୟ ଶୃଙ୍ଗ ଶଳା ନୟନା ତୁହି, ଦ୍ରୋଣ ଗୁରୁ ଶଳା ନ କଲେ ତୁହି, ଚିତ୍ରସେନ ଶଳା ମାରି।